ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 27 ମାର୍ଚ୍ଚ, ଗୁରୁବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ହେବାକୁ ଯାଉଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଏହି ରାଶିର ଛାତ୍ରମାନଙ୍କୁ ପାଠପଢ଼ାରେ ବଡ଼ମାନଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କ କ୍ୟାରିୟରରେ ଉନ୍ନତି ପାଇଁ ଆପଣଙ୍କୁ ନୂତନ ସୁଯୋଗ ମିଳିବ। ତୁମେ ତୁମର ସନ୍ତାନମାନଙ୍କ ଠାରୁ ଖୁସି ପାଇବ। ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ବ୍ୟବସାୟରେ ଟଙ୍କା ରୋଜଗାର କରିବାର ଭଲ ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ସାଧାରଣ ରହିବେ। ପାରିବାରିକ ମାମଲାରେ କିଛି ଦୌଡ଼କୁଦ ହୋଇପାରେ। ଅଫିସରେ ଧୀରେ କାମ କରିବେ। ଆଜି ଆପଣଙ୍କ ଭାଇ କିମ୍ବା ଭଉଣୀ ସହିତ ଝଗଡ଼ା ହୋଇପାରେ। ନୂତନ ବନ୍ଧୁ ଏବଂ ସମ୍ପର୍କରୁ ଆପଣଙ୍କୁ ଲାଭ ହୋଇପାରେ। ଯଦି ଆପଣ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ଚାହୁଁଛନ୍ତି, ତେବେ ଭଗବାନ ଶନିଦେବଙ୍କୁ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ଖୁସିରେ ପରିପୂର୍ଣ୍ଣ ହେବ। କାର୍ଯ୍ୟାଳୟରେ ସମସ୍ତଙ୍କ ସହିତ ଉତ୍ତମ ସମନ୍ୱୟ ରହିବ। ହଠାତ୍ ଆର୍ଥିକ ଲାଭ ହେବ। ଏହା ଆର୍ଥିକ ପରିସ୍ଥିତିକୁ ସନ୍ତୁଳିତ କରିବ। ତୁମେ କୌଣସି ବନ୍ଧୁଙ୍କ ପାର୍ଟିରେ ଯୋଗ ଦେଇପାରିବ। ପ୍ରେମିକମାନଙ୍କ ପାଇଁ ଦିନଟି ଭଲ, ତେଣୁ ଆପଣ ଆଜି ଆପଣଙ୍କର ପ୍ରେମ ପ୍ରକାଶ କରିପାରିବେ। ଉତ୍ତର ହଁ ହେବ। ଚାକିରି ଏବଂ ବ୍ୟବସାୟର ଅଭିବୃଦ୍ଧି ହେବ। ଯଦି ତୁମେ ଭଲ ଚାକିରି ଚାହୁଁଛ, ତେବେ ଗରିବଙ୍କୁ ଦାନ କର। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ସ୍ୱାଭାବିକ ରହିବେ। ପାରିବାରିକ ସମ୍ପର୍କ ମଜବୁତ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟିକ କ୍ଷେତ୍ରରେ ଆଜିର ଦିନଟି ଭଲ। ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ସମାପ୍ତ କରନ୍ତୁ। ବୈବାହିକ ଜୀବନ ଖୁସିରେ ପରିପୂର୍ଣ୍ଣ ହେବ। ଆପଣ ଆପଣଙ୍କ ପିଲାମାନଙ୍କର ପାଠପଢ଼ା ବିଷୟରେ ଚିନ୍ତିତ ରହିବେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ଆଜି ଏକ ମହାନ ଦିନ। ଚାକିରି ସହିତ ଜଡ଼ିତ ଏକ ବଡ଼ ଚ୍ୟାଲେଞ୍ଜ ଉପୁଜିବ। ଘରେ ପରିବେଶ ସୁଖଦ ରହିବ। ହଠାତ୍ ଆର୍ଥିକ ଲାଭର ସୁଯୋଗ ମିଳିବ। ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ରହିବ। ଏହା ସହିତ ଅନ୍ୟ ଲୋକମାନେ ମଧ୍ୟ ଆପଣଙ୍କ କାମ ଦ୍ୱାରା ପ୍ରଭାବିତ ହେବେ। ପ୍ରଗତିର ନୂତନ ପଥ ଖୋଲିବ। ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ। ଯଦି ତୁମେ ଯାହା ଚାହୁଁଛ ତାହା ପାଇବାକୁ ଚାହୁଁଛ, ତେବେ ଆଜି ଶନି ମନ୍ଦିର ଯାଅ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କର ଆଜି ଭଲ ରହିବ। ଅଫିସ କାମରେ ବ୍ୟସ୍ତ ରହିବେ। ସହକର୍ମୀମାନେ ତୁମକୁ ଅସୁବିଧାରେ ପକାଇବେ। ସମାଜର ଯେକୌଣସି ସମସ୍ୟା ସମ୍ପର୍କରେ ଆପଣ ଅନ୍ୟମାନଙ୍କ ନିକଟରେ ଆପଣଙ୍କର ମତାମତ ଉପସ୍ଥାପନ କରିପାରିବେ, ଯାହାର ପ୍ରଭାବ କିଛି ଲୋକଙ୍କ ଉପରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପରିବାରରେ ଖର୍ଚ୍ଚ ବୃଦ୍ଧି ପାଇବ। ଯଦି ଆପଣ ପ୍ରତ୍ୟେକ କାମରେ ସଫଳତା ଚାହୁଁଛନ୍ତି, ତେବେ ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ସାମାଜିକ କ୍ଷେତ୍ରରେ ଅଂଶଗ୍ରହଣ ବୃଦ୍ଧି ପାଇବ। ବ୍ୟବସାୟ କିମ୍ବା ଅଧ୍ୟୟନରେ ଆପଣଙ୍କୁ ସକାରାତ୍ମକ ଫଳାଫଳ ମିଳିପାରେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ଅଛି। ତୁମେ ସୁସ୍ଥ ରହିବ। ଯଦି ଆପଣ ବ୍ୟବସାୟ ଏବଂ ଚାକିରିରେ ସଫଳତା ଚାହୁଁଛନ୍ତି, ତେବେ ଆଜି ପିପିଲ ଗଛ ତଳେ ଦୀପ ଜଳାନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ଅନୁକୂଳ ରହିବ। ଚାକିରି କିମ୍ବା ବ୍ୟବସାୟରେ ଯୋଜନାବଦ୍ଧ କାମ ସମାପ୍ତ ହେବ। ଛାତ୍ରମାନଙ୍କ କ୍ୟାରିୟରରେ ନୂତନ ପରିବର୍ତ୍ତନ ଆସିବ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ମିଳିପାରେ। ଯଦି ଆପଣ ଆପଣଙ୍କ ଘରେ ସମୃଦ୍ଧି ଚାହୁଁଛନ୍ତି, ତେବେ ତିଳ ଦାନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ଅନୁକୂଳ ରହିବ। ଆପଣଙ୍କୁ କୌଣସି ବିଶେଷ କାମରେ ଲାଭ ମିଳିପାରେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହ ମତଭେଦ ହେତୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ପ୍ରଭାବିତ ହେବ। ବ୍ୟବସାୟିକ କ୍ଷେତ୍ରରେ ଦିନଟି ଭଲ ରହିବ। ସାମାଜିକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଛି। ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳିପାରେ। କିଛି ନୂତନ କାମ କରିବେ, ଯାହାକୁ ସମାଜରେ ପ୍ରଶଂସିତ କରାଯିବ।
ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବେ ଏବଂ ଡାକ୍ତରଖାନା ଯିବେ। ତୁମେ ତୁମର ଚିନ୍ତାଧାରା ଏବଂ ଆଚରଣକୁ ସନ୍ତୁଳିତ କରିବ। ଆପଣଙ୍କ ପ୍ରେମ ସାଥୀଙ୍କ ଉପରେ ଅତ୍ୟଧିକ ବିଶ୍ୱାସ ଆପଣଙ୍କୁ ଧୋକା ଦେଇପାରେ, କିନ୍ତୁ ଆପଣଙ୍କ ବୈବାହିକ ଜୀବନରେ ମଧୁରତା ଏବଂ ପ୍ରେମ ରହିବ। ତୁମର କ୍ରୋଧକୁ ନିୟନ୍ତ୍ରଣ କର। ଚାକିରିରେ ଲାଭର ଦିନ, ବ୍ୟବସାୟ ପାଇଁ ସ୍ୱାଭାବିକ ଏବଂ ଅଧ୍ୟୟନ ପାଇଁ ମିଶ୍ରିତ ଦିନ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ହେବ। ଆଜି ବ୍ୟକ୍ତିଙ୍କୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ସାହାଯ୍ୟ ମିଳିବ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ପରିବାର ସହିତ ମନୋରଞ୍ଜନରେ ସମୟ ବିତାଇବେ। ଟଙ୍କା କାରବାର କରିବାରୁ ଦୂରେଇ ରୁହନ୍ତୁ। ଯଦି ଲୋକମାନେ ଆଜି ସେମାନଙ୍କ ସମୟରେ ସଦୁପଯୋଗ କରନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଲାଭ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ଆଜି ଆପଣ କିଛି ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଘରୋଇ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କିଛି ଭଲ ଖବର ମିଳିପାରେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କିଛିଟା ଉତ୍ତେଜନା ରହିବ। ପିଲାମାନେ ପାଠପଢ଼ାରେ ଧ୍ୟାନ ଦେବେ ନାହିଁ। ବୈଷୟିକ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଏହା ଏକ ଭଲ ଦିନ। ଯଦି ତୁମେ ଭଲ ଚାକିରି ଚାହୁଁଛ, ତେବେ ଏକ ଲୁହା ମୁଦି ପିନ୍ଧ।